ସାମ୍ନାକୁ ଆସିଲା ରାମ ମନ୍ଦିର ଗର୍ଭଗୃହର ଦୃଶ୍ୟ। ରାତିରେ ଏହା ବେଶ୍ ଆକର୍ଷଣୀୟ_ଦେଖାଯାଉଛି। ପଥରରେ ଅତି ନିଖୁଣ ଭାବେ କାରୁକାର୍ଯ୍ୟ ବି ହୋଇଛି ଗର୍ଭଗୃହରେ। ଆସନ୍ତା 22 ତାରିଖରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଥିବା ବେଳେ ନିର୍ମାଣ କାମ ମଧ୍ୟ ସରି ସରି ଆସୁଛି। ଗର୍ଭଗୃହରେ ବିରାଜମାନ କରିବେ ରାମଲାଲା। ଏହା ପୂର୍ବରୁ ଗର୍ଭଗୃହରେ ଜୋରସୋରରେ ଆଗେଇ ଚାଲିଛି କାମ। ସେପଟେ ରାମ ମନ୍ଦିର ପରିସରରେ ଜଟାୟୁ ପକ୍ଷୀର ବିଶାଳ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ରାତିରେ ଅତି ଆକର୍ଷଣୀୟ ଦିଶୁଛି ଏହି ବ୍ରୋଞ୍ଜ ପ୍ରତିମୂର୍ତ୍ତି। ପୌରାଣିକ କଥାବସ୍ତୁ ଅନୁଯାୟୀ ରାମାୟଣରେ ଜଟାୟୁ ପକ୍ଷୀର ବେଶ୍ ମହତ୍ତ୍ୱ ରହିଛି। ମାତା ସୀତାଙ୍କୁ ରାବଣ ଅପହରଣ କରିନେବା ବେଳେ ରାବଣ ସହ ଯୁଦ୍ଧ କରି ଜଟାୟୁ ପକ୍ଷୀ ପ୍ରାଣବଳି ଦେଇଥିଲେ। ସେ ଦୃଷ୍ଟିରୁ ରାମ ମନ୍ଦିର ପରିସରରେ ଜଟାୟୁ ପକ୍ଷୀର ଏହି ବିଶାଳ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତେବେ ଅଯୋଧ୍ୟାରେ ଜୋରସୋରରେ ଚାଲିଛି ଶ୍ରୀରାମ ମନ୍ଦିର ନିର୍ମାଣ କାମ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ନିର୍ଦ୍ଧାରିତ କାମ ସାରିବାକୁ ପ୍ରକ୍ରିୟା ଚାଲିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଶ୍ରୀରାମ ମନ୍ଦିର ନିର୍ମାଣରେ ନିୟୋଜିତ ଓଡ଼ିଆ ଇଞ୍ଜିନିୟର ପ୍ରଫୁଲ୍ଲ ପଟ୍ଟନାୟକ।
ମନ୍ଦିରର କାମ ସମ୍ପୂର୍ଣ୍ଣ ହେବାକୁ ଅଳ୍ପ ସମୟ ବାକି ଅଛି। ଆକ୍ଚୁଆଲି ଆମର ଅଲରେଡ଼ି ଫାଇନାଲ ଷ୍ଟେଜରେ ପହଞ୍ଚି ସାରିଛି। କେବଳ ଆମେ ବର୍ତ୍ତମାନ ଫିନିସିଂ କାମ କରୁଛୁ। ଆଉ ଏବେ ରିସେଣ୍ଟଲି ଆମର 2 ଦିନ ପୂର୍ବରୁ ସିଂହଦ୍ୱାରରେ ସିଂହ ଏବଂ ହାତୀ ଯାହା ଯାହା ଆମର ଦ୍ୱାରରେ ଲାଗିବା କଥା, ସେସବୁ ଇନଷ୍ଟଲେସନ୍ ଚାଲିଛି। ସିଂହାସନ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। କେବଳ ଏଥିରେ ସୁନାର ଚାଦର ଚଢ଼ିବା ବାକି ଅଛି। ସିକ୍ୟୁରିଟି ରିଜନ୍ ପାଇଁ ଆମେ ଟିକେ ମାନେ ଯେତେ ନିକଟ ଆସିଯିବ ଆମର ସମୟ, ଇନାଗୁରେସନ୍ ସମୟ ପାଖାପାଖି ଆସିଗଲା ପରେ ଆମେ ବାକି ସେତିକି କାମ ବି ସାରିଦେବୁ, ସମୟ ପୂର୍ବରୁ ସରିଯିବ। ଏଇ ମନ୍ଦିର ଯେଉଁ ହେଉଛି ଆପଣଙ୍କର ନାଗର ଶୈଳୀରେ ମନ୍ଦିର ହେଉଛି, କିନ୍ତୁ ଆ ସାଙ୍ଗେ ଆପଣଙ୍କର ସାଉଥ ଇଣ୍ଡିଆର ବି କିଛି କନସେପ୍ଟ ଆଡ଼୍ କରାହେଇଛି, ଯେଉଁଟାକି ଆମେ ପର୍କୋଟା କହୁଛୁ, ଯେଉଁଟା ଆମେ ସାଉଥ ଇଣ୍ଡିଆରେ ତାକୁ ଗୋପୁରମ ବୋଲି କୁହନ୍ତି। ତ ମନ୍ଦିର ଚାରିପଟେ ଗୋଟେ ପର୍କୋଟା ରହିବ, ଏଥିରେ ବି ଦେବାଦେବୀ ରହିବେ, ମନ୍ଦିରର ଇତିହାସ ବିଷୟରେ ରହିବ। ତ ସେଇ ହିସାବରେ ଏଇ ମନ୍ଦିର ନିର୍ମାଣ ହେଉଛି। କମ୍ପ୍ଲିଟ୍ ଭାରତର ସବୁ ପ୍ରକାର, ଯେମିତିକି ଆପଣ ଏଇ ମନ୍ଦିରରେ ଦେଖିବେ ଯେତିକି ମୂର୍ତ୍ତି କାର୍ଯ୍ୟ ଅଛି, ସବୁ ଓଡ଼ିଶାର କାରୁକାର୍ଯ୍ୟ, ଓଡ଼ିଶାର କଳା ସ୍ଥାପତ୍ୟକୁ ଏଥିରେ ସମ୍ମିଳିତ କରାଯାଇଛି। ତ ସର୍ବଭାରତୀୟ ସ୍ତରରେ ମନ୍ଦିର ତିଆରି ହେଉଛି। ଏଥିରେ ସାଉଥ, ଇଷ୍ଟ, ନର୍ଥ ସବୁ ପ୍ରକାରର ସହଯୋଗ ରହିଛି। ଭବ୍ୟ ମନ୍ଦିର ତିଆରି ହେଉଛି। ଆପଣ ଯେତେବେଳେ ଆସିବେ, ସ୍ୱଚକ୍ଷୁରେ ଦେଖିବେ, ସେତେବେଳେ ଆପଣ ଏହାର ଯେଉଁ କଳା ସ୍ଥାପତ୍ୟ ତାକୁ ଯେତେବେଳେ ଦେଖିବେ, ଖାସ କରି ଓଡ଼ିଶାର କଳା, ଆମର ଓଡ଼ିଶା କାରିଗରମାନଙ୍କର ଯେଉଁ ମେହନତ ସେମାନେ କରିଛନ୍ତି, ଯେଉଁ କଠିନ ପରିଶ୍ରମରେ ମାନେ ପଥର ଭିତରେ ପ୍ରାଣ ସଞ୍ଚାର କରିଛନ୍ତି, ସେତିକି ଆପଣ ଆସିଲା ପରେ ହିଁ ଦେଖିପାରିବେ, ଜାଣିପାରିବେ। ସେମିତି ମୁଁ କଥାରେ ତ ମାନେ ତାକୁ ବ୍ୟକ୍ତ କରିବା କଷ୍ଟକର। ଆଉ ନିହାତି ଭାବରେ ବିଶାଳ ମନ୍ଦିର ହେଉଛି। ବହୁତ ଲୋକ ଆପଣଙ୍କର ଯେତିକି ମାନେ ମିନିମମ୍ ପର ଡେ ଏବେ ଯେଉଁଟା ଏଷ୍ଟିମେସନ୍ କରାହେଇଛି, 1 ଲାଖ ଲୋକ ଆସିବେ, ପର ଡେ ଏଣ୍ଟ୍ରି କରିପାରିବେ, ମାନେ ଗୋଟେ ଦିନରେ ଦର୍ଶନ କରିପାରିବେ। ପ୍ରାୟ ଗୋଟେ ମିନିଟ୍ରୁ ଆପ୍ରୋକ୍ସିମେଟଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଦର୍ଶନ କରିପାରିବେ।
बहुत सारे लोग थे जिन्हें मंदिर देखने तक निर्माण का भी नसीब नहीं हुआ। उन्होंने लड़ाइयाँ लड़ी, बहुत सारी चीजें। आप उसमें काम कर रहे हैं तो कैसा महसूस करते हैं आप?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଏହା ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର କୃପା। ଯେତେବେଳେ ମୁଁ ଗତ ବର୍ଷ ମନ୍ଦିର ଯାଇଥିଲି, ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲି, ହଠାତ୍ ସେଦିନ ବାରମ୍ବାର ମାନେ ବହୁତ ଥର ପୁରୀ ମନ୍ଦିର ଯାଇଛି, କିନ୍ତୁ କେବେ ବି ମୋର ନଜର ସେଇ ରାମଚନ୍ଦ୍ରଙ୍କ ମନ୍ଦିର ଉପରେ ପଡ଼ିନି, ଯେଉଁଟା ଆପଣ ସିଂହଦ୍ୱାରରେ ଏଣ୍ଟ୍ରି କରୁ କରୁ ଆପଣ ଜଷ୍ଟ ଦେଖିବେ ବାଁ ପଟରେ ଜମ୍ବେଶ୍ୱର ମହାଦେବ ଯେଉଁ ଅଛନ୍ତି, ତାଙ୍କ ପାଖରେ ରାମଙ୍କର ଗୋଟେ ମନ୍ଦିର ଅଛି। କିନ୍ତୁ ମୋର କେବେ ସେଠି ନଜର ପଡ଼େନି। ସେଇଥର ହଠାତ୍ ସେଦିନ ନଜର ପଡ଼ିଲା ମୋର, ଆଉ ମୁଁ ସେଠି ଠାକୁରଙ୍କୁ ନମସ୍କାର ହେଇ ମୁଣ୍ଡିଆ ମାରିକି ଆଗକୁ ବଢ଼ିଲି। ମାନେ ଅତି ସୁନ୍ଦର ଭାବରେ ସେଦିନ ସଜା ହେଇଥିଲା। ଆଉ ଠିକ୍ ତା ପରଦିନ ହିଁ ମୋତେ କଲ୍ ଆସିଲା ଯେ ଆପଣଙ୍କୁ ରାମ ମନ୍ଦିର ଆସିବାର ଅଛି, ଏଠି ବହୁତ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଅଛି ବୋଲି। ତ ଭିତରେ ଭିତରେ ଆନନ୍ଦିତ ହେଇଥିଲି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଥିଲି, ରାମଚନ୍ଦ୍ରଙ୍କୁ ଧନ୍ୟବାଦ ଦେଇଥିଲି। ଏତେ ବଡ଼ କାମରେ, ମାନେ ଗୋଟେ ଐତିହାସିକ କାମ, ଯେଉଁଟାକି 500 ବର୍ଷର ଲଢ଼େଇ, 500 ବର୍ଷର ଲକ୍ଷ ଲକ୍ଷ ଲୋକଙ୍କର ବଳିଦାନ ପରେ ଯେଉଁ ଭବ୍ୟ ମନ୍ଦିର ତିଆରି ହେଉଛି, ମାନେ ପୁରା ଭାରତର ସ୍ୱପ୍ନ ସାକାର ହେଉଛି, ରାମ ଭକ୍ତଙ୍କର ସ୍ୱପ୍ନ ସାକାର ହେଉଛି, ଆମର ସନାତନ ଧର୍ମର ସ୍ୱପ୍ନ ସାକାର ହେଉଛି।